ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ନାଉନ୍ ବିଷୟରେ। ଚାଲ ଆରମ୍ଭ କରିବା। ନାଉନ୍ ଏକ ପାର୍ଟ ଅଟେ, ଯାହା ପାର୍ଟସ୍ ଅଫ୍ ସ୍ପିଚ୍ ମଧ୍ୟରେ ଆସେ। ପାର୍ଟସ୍ ଅଫ୍ ସ୍ପିଚ୍ ମାନେ ଆମେ ଯେଉଁ ବାକ୍ୟ କହୁଛୁ, ସେ ବାକ୍ୟରେ ଥିବା ଶବ୍ଦ ଗୁଡ଼ିକକୁ ପାର୍ଟସ୍ ଅଫ୍ ସ୍ପିଚ୍ କୁହନ୍ତି। ସେ ବାକ୍ୟରେ ଥିବା କାହାକୁ ନାଉନ୍ କୁହନ୍ତି, କାହାକୁ ପ୍ରୋନାଉନ୍ କୁହନ୍ତି, କାହାକୁ ଏଡଜେକ୍ଟିଭ୍ କୁହନ୍ତି, କାହାକୁ verb, adverb, preposition, conjunction, interjection। ଆଉ ସେ ନାମ ଭିତରରୁ ନାଉନ୍ ବିଷୟରେ ଜାଣିବା। ନାଉନ୍କୁ ଓଡ଼ିଆରେ ବିଶେଷ୍ୟ କୁହନ୍ତି। ବିଶେଷ୍ୟ ମାନେ କେଉଁ ବି ବିଷୟର ନାମକୁ, ଯେମିତି ବସ୍ତୁ, ବ୍ୟକ୍ତି, ଜାଗା ବା ବିଷୟର ନାମକୁ ବିଶେଷ୍ୟ କୁହନ୍ତି।
ମାନେ ଯାହାର ନାମ ଅଛି, ତାହାକୁ ନାଉନ୍ କୁହନ୍ତି।
ୟେସ୍, ଯେମିତିକି ମୋବାଇଲ ଗୋଟିଏ ନାଉନ୍, ସାମ ଗୋଟିଏ ନାଉନ୍, ବୁକ୍ ଗୋଟିଏ ନାଉନ୍, ଟାଇଗର ଗୋଟିଏ ନାଉନ୍। ମାନେ ଦୁନିଆର ସବୁର ନାମକୁ ନାଉନ୍ କୁହନ୍ତି। ଆଉ ଜାଣିଛ କି ନାହିଁ?
କ'ଣ?
ନାଉନ୍ ଲାଟିନ୍ ୱାର୍ଡ ନୋମେନରୁ ଆସିଅଛି, ଯାହାର ଅର୍ଥ ନେମ୍। ମାନେ ଯେଉଁଠି ବି ନେମ୍ ବା ନାମ ଅଛି, ସେଇଟା ନାଉନ୍। ଆଉ ଅଧିକାଂଶ ବାକ୍ୟରେ ଅଧିକ ନାଉନ୍ ହିଁ ଥାଏ। ଓକେ, ଆମେ ନାଉନ୍ର ପ୍ରକାର ଭେଦ ଦେଖିବା। Five types of noun. 1, proper noun. 2, common noun. 3, collective noun. 4, material noun. 5, abstract noun. ପ୍ରଥମେ ଦେଖିବା ପ୍ରପର ନାଉନ୍, ମାନେ ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ମାନେ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଦେଶ, ଗ୍ରାମ, ସହର, ଗ୍ରହ, ନକ୍ଷତ୍ର ଇତ୍ୟାଦିର ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। ଯଦି ଆମେ ଦେଖିବା ଗୋଟିଏ ବ୍ୟକ୍ତିର ନିର୍ଦ୍ଦିଷ୍ଟ ନାମ, "Your name is Ram." ଏଠାରେ ଦେଖନ୍ତୁ, ଏଠାରେ ଗୋଟିଏ ବ୍ୟକ୍ତିର ନାମ ଅଛି, ମାନେ ରାମ। ରାମ ଗୋଟିଏ ନାମବାଚକ ବିଶେଷ୍ୟ ଅଟେ। Bhubaneswar is the capital of Odisha. ଏଠାରେ ଆମେ ଦେଖୁଛୁ ଗୋଟିଏ ସହରର ନାମ। ଏହା ଗୋଟିଏ ନିର୍ଦ୍ଦିଷ୍ଟ ନାମ।
ଆଉ ମୁଁ ଏହା ଦେଖୁଛି, ଏହା ଗୋଟିଏ ରାଜ୍ୟର ନାମ। ଆଉ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରପର ନାଉନ୍।
ରାଇଟ୍। ଆଉ ଜାଣିଥାନ୍ତୁ, ଯେଉଁଠି ବି ପ୍ରପର ନାଉନ୍ ଥିବ, ସେଠାରେ ପ୍ରଥମ ଲେଟର କ୍ୟାପିଟାଲ ହିଁ ଲାଗିବ।
ଏହି କ୍ୟାପିଟାଲ ଦେଖିକି ମନେ ପଡ଼ିଲା ନାଇଁ କି?
କେମିତି ଜାଣିଲ?
ସେମିତି ତ ଆଉ।
ଓକେ, ନେକ୍ସଟ ଦେଖିବା କମନ୍ ନାଉନ୍, ମାନେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ତାହାକୁ ଆମ୍ଭେ କହିବା, ଯେଉଁଠି ବ୍ୟକ୍ତି, ବସ୍ତୁ, ପ୍ରାଣୀ ବା ଯେକୌଣସି ବିଷୟ ସମୂହକୁ ବା ଶ୍ରେଣୀକୁ ବୁଝାଉଥିବ। ଯେମିତିକି ବୟ। ତୁମକୁ ବି ବୟ କହିପାରିବେ, ମୋତେ ବି ବୟ କହିପାରିବେ, ଆଉ ଏଠାରେ ଦେଖୁଥିବା ପୁଅମାନଙ୍କୁ ବି ବୟ କହିପାରିବେ। ତେବେ ବୟ ଗୋଟିଏ କମନ୍ ନାଉନ୍।
ଆଉ ଗର୍ଲକୁ?
ହଁ, ଗର୍ଲ ବି ଗୋଟିଏ କମନ୍ ନାଉନ୍। କାହିଁକି ନା ଗର୍ଲ କେବଳ ଗୋଟିଏ ଝିଅକୁ ବୁଝାଉ ନାହିଁ, ସବୁ ଝିଅକୁ ବୁଝାଉଛି। ଗୀତା, ସୀତା, ସବିତା, ଅଞ୍ଜଳି, ସବୁ ଝିଅକୁ। ମାତ୍ର ଯଦି ତୁମେ ଖାଲି ଗୀତା କହିଥାନ୍ତ, ତେବେ ଏହା ପ୍ରପର ନାଉନ୍ ହୋଇଥାନ୍ତା।
କେମିତି?
ଏଠାରେ ତାକୁ ହିଁ ବୁଝାଉଛି ଯାହାର ନାମ ଗୀତା ଅଛି। ତେବେ ଗୀତା ପ୍ରପର ନାଉନ୍ ଅଟେ। Gita is a good girl. ଏଠାରେ ଗୀତା ହେଉଛି ପ୍ରପର ନାଉନ୍ ଆଉ ଗର୍ଲ ହେଉଛି କମନ୍ ନାଉନ୍।
ମାନେ ଗୋଟିଏ ୱାର୍ଡରେ ଗୋଟିଏ ସମୂହ ବା ଶ୍ରେଣୀକୁ ବୁଝାଉଛି, ତେବେ ତାହା common noun.
Yes. Okay, next ଦେଖିବା କଲେକ୍ଟିଭ ନାଉନ୍, ମାନେ ସମୂହବାଚକ ବିଶେଷ୍ୟ। କଲେକ୍ଟିଭ ନାଉନ୍ ଗୋଟିଏ ସମୂହ ବା ଗ୍ରୁପକୁ ହିଁ ବୁଝାଏ, ଯେମିତିକି କ୍ଲାସ୍, ଟିମ୍। ଏଠାରେ ଦେଖନ୍ତୁ କ୍ଲାସ୍କୁ। ଏଠାରେ ଜଣାପଡ଼ୁଛି ଏଠାରେ ଅନେକ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କାହିଁକି ନା ଅନେକ ଷ୍ଟୁଡେଣ୍ଟ ମାନଙ୍କର ସମାହାରକୁ ହିଁ କ୍ଲାସ୍ ବୋଲି କୁହନ୍ତି। ଟିମ୍ରେ ବି ଦେଖନ୍ତୁ, ଏଠାରେ ଅନେକ ଲୋକମାନେ ଅଛନ୍ତି, ସେଥିପାଇଁ ଗୋଟିଏ ଟିମ୍ ହୋଇଛି। ଜଣେ ଟିମ୍ ହୋଇପାରିବେ ନାହିଁ।
ମାନେ ଯେଉଁ ବି ସଂଗ୍ରହିତ ହୋଇଥିବା ଜିନିଷ ବା ବିଷୟର ନାମକୁ କଲେକ୍ଟିଭ ନାଉନ୍ କୁହନ୍ତି, ଯେମିତିକି a bunch of grapes.
Common noun ଆଉ କଲେକ୍ଟିଭ ନାଉନର ଡିଫରେନ୍ସ କ'ଣ ତେବେ?
କମନ୍ ନାଉନ୍ରେ ଖାଲି ନାଁ ଥିବ, ଯେମିତିକି ବୟ। ଏହା ଖାଲି ନାମ ଅଟେ, ଗ୍ରୁପ୍ ନୁହେଁ। ଏହା ଗୋଟିଏ ସଂଗ୍ରହ ନୁହେଁ। ମାତ୍ର କଲେକ୍ଟିଭ ନାଉନ୍ରେ ଗୋଟିଏ ଜାଗାରେ ସଂଗ୍ରହିତ ଥିବେ, ଯେମିତିକି ଫ୍ୟାମିଲି। ଓକେ, ନେକ୍ସଟ ଦେଖିବା ମେଟେରିଆଲ ନାଉନ୍, ମାନେ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ମାନେ ଯେକୌଣସି ବସ୍ତୁ ବା ପଦାର୍ଥର ନାମକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି, ଯେମିତିକି water, air, egg, leather, coffee, oil। ମାନେ ଏମିତି କିଛି ବସ୍ତୁ ବା ପଦାର୍ଥକୁ ବୁଝାଏ ଯେଉଁଥିରୁ ଦ୍ରବ୍ୟ ଗୁଡ଼ିକ ତିଆରି ହୋଇଥାଏ, ଯେମିତିକି ପେପର ଗୋଟିଏ ମେଟେରିଆଲ ନାଉନ୍। ଯଦି ଏହି ପେପରକୁ ବୁକ୍ କରିଦେବା, ତେବେ ଏହା ଗୋଟିଏ କମନ୍ ନାଉନ୍ ହୋଇଯିବ। ଦେଖନ୍ତୁ ଯେ କାଠ, ମାଟି, କାଗଜ ଇତ୍ୟାଦି ବସ୍ତୁବାଚକ ବା ମେଟେରିଆଲ ନାଉନ୍ ହେଲା ବେଳେ ଖଟ, ହାଣ୍ଡି, ବହି ଇତ୍ୟାଦି ଜାତିବାଚକ ବିଶେଷ୍ୟ ବା କମନ୍ ନାଉନ୍ ହୋଇଯିବ। ବର୍ତ୍ତମାନ ଦେଖିବା ଅବଷ୍ଟ୍ରାକ୍ଟ ନାଉନ୍, ମାନେ ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ମାନେ ଯେକୌଣସି ଗୁଣ, ଅନୁଭବ, ଧାରଣା, ଅବସ୍ଥାକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି, ଯେମିତିକି love, hatred, anger, happiness, goodness ଇତ୍ୟାଦି। ଦେଖନ୍ତୁ, ଲଭ୍କୁ ଆମେ ଛୁଇଁ ପାରିବା ନାହିଁ, ତେବେ ଏହା ଆବଷ୍ଟ୍ରାକ୍ଟ ନାଉନ୍।
ମାନେ ଆମେ ଯେଉଁ ବିଷୟକୁ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ସେମିତି ବିଷୟର ନାମମାନଙ୍କୁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ।
ଆଉ ଏହି ସମସ୍ତ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ କାଉଣ୍ଟେବଲ ନାଉନ୍ ଆଉ ଗୋଟିଏ ଅନକାଉଣ୍ଟେବଲ।
ଏହି ପାଞ୍ଚଟି ବିଶେଷ୍ୟ ଦୁଇ ଭାଗରେ ବିଭକ୍ତ ହୋଇଛି, କାଉଣ୍ଟେବଲ ନାଉନ୍ ଆଉ ଅନକାଉଣ୍ଟେବଲ ନାଉନ୍।
ଓକେ, ଆମେ ପ୍ରଥମେ କାଉଣ୍ଟେବଲ ନାଉନ୍ ଦେଖିବା, ମାନେ ଗଣନୀୟ ବିଶେଷ୍ୟ। ଗଣନୀୟ ବିଶେଷ୍ୟ ମାନେ ଯେଉଁ ବିଶେଷ୍ୟକୁ ଗଣି ହେବ, ତାହାକୁ ଗଣନୀୟ ବିଶେଷ୍ୟ କୁହାଯାଏ।
ମାନେ ଯେଉଁ ନାମକୁ ଗଣି ହେବ।
ହଁ, ଯେମିତିକି ଏପୁଲ, ବଟଲ, ବୁକ୍, ଫୋନ୍ ଇତ୍ୟାଦି। ଦେଖନ୍ତୁ, ଆମେ ଏପୁଲକୁ one apple, two apples, three apples ବୋଲି ଗଣିପାରିବା, ତେବେ ଏହା କାଉଣ୍ଟେବଲ ନାଉନ୍। ସେମିତି ହିଁ ବଟଲ, ବୁକ୍, ଫୋନ୍କୁ ବି ଗଣିପାରିବା।
ମାନେ ଯାହାକୁ ଗଣି ପାରିବା, ତାହାକୁ କାଉଣ୍ଟେବଲ ନାଉନ୍ କହିବା। ମାତ୍ର ଏପୁଲ କେଉଁ ବି ଏପୁଲକୁ ବୁଝାଉଛି, ତେବେ ଏହା କମନ ନାଉନ୍। କାଉଣ୍ଟେବଲ ନାଉନ୍ କେମିତି?
ହଁ, ଏହା କମନ୍ ନାଉନ୍ ହିଁ ଅଟେ। ଏହି କମନ୍ ନାଉନ୍ ଭିତରେ ହିଁ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ ନାଉନ୍ ଆସେ।
ମାନେ proper noun, common noun, collective noun, material noun ଆଉ ଅବଷ୍ଟ୍ରାକ୍ଟ ନାଉନ୍ ଭିତରେ ହିଁ ଏହା ଆସେ।
ୟେସ୍।
ତେବେ ପେନ୍ ବି ଗୋଟିଏ କାଉଣ୍ଟେବଲ ନାଉନ୍ ହେବ।
ୟେସ୍। ଓକେ, ଆମେ ଅନକାଉଣ୍ଟେବଲ ନାଉନ୍ ମାନେ ଅଗଣନୀୟ ବିଶେଷ୍ୟ ବିଷୟରେ ଦେଖିବା। ଅଗଣନୀୟ ବିଶେଷ୍ୟ ମାନେ ଯେଉଁ ବିଶେଷ୍ୟକୁ ଗଣି ହେବ ନାହିଁ, ତାହାକୁ ଅଗଣନୀୟ ବିଶେଷ୍ୟ କୁହାଯାଏ, ଯେମିତିକି ୱାଟର, ସାଲ୍ଟ, ସୁଗର, ମନି ଇତ୍ୟାଦିକୁ। ଦେଖନ୍ତୁ, ଆମେ ୱାଟର ବା ପାଣିକୁ ଗଣି ପାରିବା ନାହିଁ 1, 2, 3, 4 ବୋଲିକି, ତେବେ ଏହା ଅନକାଉଣ୍ଟେବଲ ନାଉନ୍। ସେମିତି ହିଁ ସାଲ୍ଟ ବା ଲୁଣ 1 କେଜି, 2 କେଜି ବୋଲିକି ଆମେ କହିପାରିବା, ମାତ୍ର 1, 2, 3 ବୋଲିକି ଗଣିପାରିବା ନାହିଁ। ଯେମିତି ଆମେ ଏପୁଲକୁ ଗଣିପାରିବା, ସେମିତି ଏଠାରେ ଗଣିପାରିବା ନାହିଁ।
ତେବେ ଯେଉଁଟା ଗଣି ହେବ ତାହା କାଉଣ୍ଟେବଲ ନାଉନ୍, ଯେଉଁଟା ଗଣି ହେବ ନାହିଁ ତାହା ଅନକାଉଣ୍ଟେବଲ ନାଉନ୍।
ରାଇଟ୍।
ମନି ମାନେ ଟଙ୍କା। ଟଙ୍କାକୁ ଆମେ ଗଣି ପାରିବା ତ, 1 ଟଙ୍କା, 2 ଟଙ୍କା, 3 ଟଙ୍କା ବୋଲିକି?
ତୁମେ 1 ଟଙ୍କା, 2 ଟଙ୍କା, 3 ଟଙ୍କା ବୋଲିକି ଗଣିପାରିବ, ମାତ୍ର one money, two money, three money, four money ବୋଲିକି ଆମେ ଗଣିପାରିବା ନାହିଁ। ଆଉ ମନିର ରିଏଲ୍ ଅର୍ଥ ହେଉଛି ଧନ। ଏକ ଧନ, ଦୁଇ ଧନ, ତିନି ଧନ ବୋଲିକି ଆମେ ଗଣିପାରିବା ନାହିଁ, ତେବେ ଏହା ଅନକାଉଣ୍ଟେବଲ ନାଉନ୍।
ଓକେ।